ବଦଳିଛି ପାଗର ମିଜାଜ। ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ରାଜଧାନୀ ଭୁବନେଶ୍ୱର ସମେତ ସୁବର୍ଣ୍ଣପୁର, ବଲାଙ୍ଗୀର, ଜଗତସିଂହପୁର ଆଦି ଜିଲ୍ଲାରେ ବର୍ଷା ଲାଗି ରହିଛି। 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 11ଟି ଜିଲ୍ଲା ହେଉଛି ବାଲେଶ୍ୱର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କଳାହାଣ୍ଡି, ଗଜପତି ଓ ଅନୁଗୁଳ। ଏହିସବୁ ଜିଲ୍ଲାରେ ଆଜି ସକାଳୁ ବର୍ଷା ପରିମାଣ ବଢ଼ିଛି। ଆଜି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଏଥିମଧ୍ୟରୁ 8ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଅଛି। ଦିନ 1ଟାଏ ସୁଦ୍ଧା ବଜ୍ରପାତର ଆଶଙ୍କା କରିଛି ପାଣିପାଗ ବିଭାଗ। 24 ଘଣ୍ଟା ଭିତରେ ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 15.9 ମିଲିମିଟର ବର୍ଷା ହୋଇଛି। ସୁନ୍ଦରଗଡ଼ରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟର ଅନ୍ୟ ଅଞ୍ଚଳରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ଆକାଶ ମେଘମୁକ୍ତ ହେବା ପରେ ଥଣ୍ଡାର ପ୍ରକୋପ ବଢ଼ିବ। 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବ, ପୁଣି ଶୀତ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସିଧାସଳଖ ତଥ୍ୟ ନେବା ପାଣିପାଗର, ସିଧାସଳଖ ଯିବା ଆମ ପ୍ରତିନିଧି ନିରୁପମା ବେହେରାଙ୍କ ପାଖକୁ। ନିରୁପମା, ବର୍ତ୍ତମାନ ଯେମିତି ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ଏ ବର୍ଷା କେତେ ଦିନ କ'ଣ ଲାଗି ରହିବ ଏବଂ ଥଣ୍ଡାର କ'ଣ କେମିତି ସ୍ଥିତି ରହୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଆମେ ଯଦି କହିବା ଯେଉଁଭଳି ଭାବରେ କୋହଲା ପାଗ ସାଙ୍ଗକୁ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି, ତେବେ ଆହୁରି 2 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ। ତେବେ ଆମେ ସବିଶେଷ ତଥ୍ୟ ନେବା, କେଉଁ ଅଞ୍ଚଳରେ କେତେ ବର୍ଷା ହେବ ଏବଂ ତାପମାତ୍ରା କେତେ ରହିବ, ଶୀତର ପ୍ରଭାବ କେତେ ରହିବ, ସେ ନେଇ ଆମେ କଥା ହେବା। ଆମ ସହିତ ଅଛନ୍ତି ବୈଜ୍ଞାନିକ ଉମାକାନ୍ତ ଦାସ ସାର୍। ପ୍ରଥମେ ପଚାରିବି, ଯେଉଁଭଳି ଭାବରେ ବର୍ଷା ଗତକାଲି ଠାରୁ ଲାଗି ରହିଛି ଏବଂ ଆଜି ମଧ୍ୟ ଆମେ ଉପକୂଳ ଓଡ଼ିଶା ସମେତ ଅନେକ ସ୍ଥାନରେ ବର୍ଷା ହେବାର ମଧ୍ୟ ଦେଖିବାକୁ ମିଳୁଛି, କେଉଁ ଜିଲ୍ଲାରେ କେତେ ବର୍ଷା ହୋଇଛି ଏବଂ କେତେ ଦିନ ଧରି ଏଭଳି ବର୍ଷା ଲାଗି ରହିବ?
ଆମର ଯାହା ଲାଷ୍ଟ 24 ଆୱାରରେ ମର୍ଣ୍ଣିଂରେ ଯେଉଁ ରେକର୍ଡ଼ ହେଇଥିଲା ଆପଣଙ୍କର ବିଭିନ୍ନ ଷ୍ଟେସନରେ, ଆରାଉଣ୍ଡ ଆଉଟ୍ ଅଫ୍ 140 ଷ୍ଟେସନରେ 43 ଷ୍ଟେସନ ଆପଣଙ୍କର ରିପୋର୍ଟ କରିଛି, ଯେଉଁଟାକି ଆରାଉଣ୍ଡ 30% ଷ୍ଟେସନ ଆପଣଙ୍କ ରେନଫଲ୍ ରିପୋର୍ଟ କରିଛି। ସେଥିମଧ୍ୟରୁ ସବୁଠୁ ହାଏଷ୍ଟ ରେନଫଲ୍ ଯେଉଁଟାକି ଆପଣଙ୍କର ରହୁଛି 31.2 ସୋନପୁର ଜିଲ୍ଲାରେ ଆପଣଙ୍କର ରେକର୍ଡ଼ ହେଇଛି। ତାପରେ ଆପଣଙ୍କର ରହୁଛି ଝାରସୁଗୁଡ଼ା, ଯେଉଁଟାକି 18.9 ରେନଫଲ୍ ରେକର୍ଡ଼ ହେଇଛି, ଆଉ ବାରିପଦାରେ 13.6। ତା ଛଡ଼ା ଆପଣଙ୍କର ଚାନ୍ଦବାଲି ରହୁଛି, ଭୁବନେଶ୍ୱର, ପାରାଦୀପ, ଆଉ ଆପଣଙ୍କର ରହିଲା ଯେଉଁଟାକି ପୁରୀ, ଆପଣଙ୍କର ରହିଲା ରହୁଛି ଗୋପାଳପୁର ତଥା କୋରାପୁଟ, ଆଉ ରହୁଛି ଆପଣଙ୍କର ଭବାନୀପାଟଣା, ତିଟିଲାଗଡ଼, ଏଇସବୁ ଏରିଆରେ ମଧ୍ୟ ରେନଫଲ୍ ଗତକାଲି ରେକର୍ଡ଼ ହେଇଥିଲା। ଆଉ ଆମେ ଏକ୍ସପେକ୍ଟ କରୁଛୁ ଆଜି ଯେଉଁ ରହିଛି ମ୍ୟାକ୍ସିମମ୍ ରେନଫଲ୍ ହେବ ଆପଣଙ୍କର ଅନୁଗୁଳ, ଢେଙ୍କାନାଳ, କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଏଇ ଜିଲ୍ଲାମାନଙ୍କରେ ଆପଣଙ୍କ ରିଲେଟିଭଲି ଅଧିକା ରେନଫଲ୍ ଆଜି ଏକ୍ସପେକ୍ଟ ଆମେ କରୁଛୁ।
ସାର୍, ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଥିଲା, ଆଜି ପାଇଁ କୋଉ କୋଉ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ରହିଛି?
ଆପଣଙ୍କର ରହିଛି ପ୍ରାୟ ନର୍ଥ ଓଡ଼ିଶାର ରହୁଛି, ଆମର ନର୍ଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲର ପ୍ରାୟ ଜିଲ୍ଲାରେ ଆମର ରହିଛି ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ତା ଛଡ଼ା ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକ ହେଲା କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ଯାଜପୁର, କୋରାପୁଟ, ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ବୌଦ୍ଧ ଆଉ ସୋନପୁର, ଏଇ ଜିଲ୍ଲା ଗୁଡ଼ିକ ରହିଛି। ପ୍ଲସ୍ ଆପଣଙ୍କର ରହୁଛି କନ୍ଧମାଳ, କୋରାପୁଟ, ନୂଆପଡ଼ା, ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି ହେଇଛି, ମାନେ ବିଜୁଳି ଘଡ଼ଘଡ଼ି ସହିତ ଆପଣ ବର୍ଷାର ସମ୍ଭାବନା ରହୁଛି।
ସାର୍, ଦିନରେ ବି ଆମେ ଯଦି ଦେଖିବା ତାପମାତ୍ରା କମ୍ ରହିଛି ଏବଂ କୋହଲା ପବନ ଯେହେତୁ ଦେଉଛି, ତ ଦିନରେ ତାପମାତ୍ରା କମ୍ ରହିଛି ଏବଂ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଉପରେ ରହିଛି।
ତ ଆମର ଯେହେତୁ ବର୍ତ୍ତମାନ କ୍ଲାଉଡିନେସ୍ ରହୁଛି, ତ ଡାଇରେକ୍ଟ ସୋଲାର ରେଡ଼ିଏସନ୍ ଆପଣଙ୍କର ଯେଉଁଟାକି ଡେ ଟେମ୍ପରେଚର, ଦିନର ତାପମାତ୍ରାକୁ ଯେଉଁଟା କଣ୍ଟ୍ରୋଲ କରିଥାଏ, ତ ତାର ସେଇ ଆମର ଡେ ଟେମ୍ପରେଚର ପାଇଁ ଇନକ୍ରିଜ୍ ହେବା ପାଇଁ କୌଣସି ରହୁନି ସୁଯୋଗ। ତେଣୁ ଆମେ ଦିନରେ ସାଧାରଣତଃ ଭାବରେ ବିଲୋ ନର୍ମାଲ ଟେମ୍ପରେଚର ରହୁଛି। ଆମେ ଏକ୍ସପେକ୍ଟ କରୁଛୁ 48 ଆୱାର ପର୍ଯ୍ୟନ୍ତ ଏଇ ଟେମ୍ପରେଚର ଆପଣଙ୍କର ରହିବ ଏମିତି। କିନ୍ତୁ ନାଇଟ୍ ଟେମ୍ପରେଚର ଯେଉଁଟାକି ଏବଭ୍ ନର୍ମାଲ ରହିବ, କାରଣ ଆପଣଙ୍କର ରାତିରେ ମେଘୁଆ ପାଗ ରହୁଥିବାରୁ ନାଇଟ୍ ଟେମ୍ପରେଚର ଏବଭ୍ ନର୍ମାଲ ରହୁଛି। ଆମର 48 ଆୱାର୍ସ ପରେ ଆମେ ଏକ୍ସପେକ୍ଟ କରୁଛୁ ଟେମ୍ପରେଚର ଫଲ୍ ହେବ 4ରୁ 5 ଡିଗ୍ରୀ ଯାଏ।
ତ ସାର୍, ଆମେ କହିପାରିବା ଯେ 5 ତାରିଖ ବା 6 ତାରିଖ ସନ୍ଧ୍ୟାରୁ ପୁଣି ତାପମାତ୍ରା ହ୍ରାସ ପାଇବ ଏବଂ ପୂର୍ବରୁ ଯେଉଁଭଳି ଭାବରେ ଶୀତ ଅନୁଭୂତ ହେଉଥିଲା, ରାଜ୍ୟବାସୀ ପୁଣି ସେଇଭଳି ଶୀତ ଅନୁଭୂତ କରିବେ?
ହଁ, ନିଶ୍ଚିତ ଭାବରେ ଆପଣ 48 ଆୱାର୍ସ ପରେ ଯେହେତୁ 4ରୁ 5 ଡିଗ୍ରୀ ଟେମ୍ପରେଚର ଫଲ୍ ହେବ, ତ ରିଲେଟିଭଲି ସେଇ ଟାଇମ୍ରେ ମଧ୍ୟ ଆପଣଙ୍କର ନର୍ଥ ନର୍ଦଲି ଆଉ ନର୍ଥ ୱେଷ୍ଟର୍ଲି ୱିଣ୍ଡ ରହୁଛି, ଯେଉଁଟାକି ଆପଣଙ୍କର ଥଣ୍ଡା ବାୟୁ, ତ ଓଡ଼ିଶା ଆଡ଼କୁ ସେଇଟା ପ୍ରଭାବିତ ହେଉଥିବାରୁ ଆପଣଙ୍କର ଟେମ୍ପରେଚର ରାପିଡ଼ ଫଲ୍ ହେବ ଏବଂ ଆମେ ଅନୁମାନ କରୁଛୁ ଶୀତର ପରିମାଣ 6 ତାରିଖ ପରଠାରୁ ବୃଦ୍ଧି ପାଇବ। ଏବଂ ଯେହେତୁ ବର୍ତ୍ତମାନ ମଏଶ୍ଚର।
ଆମାଉଣ୍ଟ ଆପଣଙ୍କ ପୁରା ଓଡ଼ିଶାର ଅଧିକା ରହୁଛି। ଆମେ ଏକ୍ସପେକ୍ଟ କରୁଛୁ ଆସନ୍ତାକାଲିଠାରୁ ଓଡ଼ିଶାର ପ୍ରାୟ ଇଣ୍ଟେରିୟର ଓଡ଼ିଶାର ବିଭିନ୍ନ ସ୍ଥାନରେ ନେକ୍ସଟ 3 ଦିନ ଯାଏ ଆପଣଙ୍କର ଆଇସୋଲେଟେଡ୍ ପ୍ଲେସେସରେ ଡେନ୍ସ ଫଗ୍ ରହିବାର ସମ୍ଭାବନା ମଧ୍ୟ ରହୁଛି।
ବହୁତ ବହୁତ ଧନ୍ୟବାଦ ବନ୍ଦିତା। ଯେଉଁଭଳି ଭାବରେ ପୂର୍ବାନୁମାନ କରାଯାଇଛି 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହିବ ଏବଂ 48 ଘଣ୍ଟା ପରେ ପୁଣି ଥରେ ତାପମାତ୍ରା ହ୍ରାସ ପାଇବ, ପାଖାପାଖି 4ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ସହ ଶୀତ ବଢ଼ିବ। ଯେହେତୁ ଜଳୀୟ ବାଷ୍ପ ମଧ୍ୟ ଅଧିକ ରହୁଛି ବାୟୁମଣ୍ଡଳରେ, ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ଘନ କୁହୁଡ଼ି ହେବାର ମଧ୍ୟ ସତର୍କ ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି।
ବିଲକୁଲ, ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ତେବେ ଆଉ 48 ଘଣ୍ଟା ଲୋକଙ୍କୁ ଏମିତି ହଇରାଣ ହନ୍ତସନ୍ତ ହେବାକୁ ପଡ଼ିବ, ଚାଷୀମାନଙ୍କୁ ହଇରାଣ ହେବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ପାଗ ଶୁଖିଲା ହେବ ଏବଂ ଥଣ୍ଡାର ପରିମାଣ ମଧ୍ୟ ବଢ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଲାଗି ରହିଛି ଝିପିଝିପି ବର୍ଷା, ଫଳରେ ଥଣ୍ଡା ବଢ଼ିଯାଇଛି। ଲଗାତାର ବର୍ଷା ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ରାସ୍ତାରେ କମ୍ ଲୋକ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ସିଧାସଳଖ ବାଲେଶ୍ୱରକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ବାଲେଶ୍ୱରରେ କଣ କେମିତି ରହିଛି ଥଣ୍ଡା ଏବଂ ବର୍ଷା କେମିତି କଣ ହେଉଛି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ, ଯଦି ଦେଖିବା ଶୀତର ପ୍ରକୋପ ଯେହେତୁ ଆକାଶ ମେଘୁଆ ରହିଛି, ଟିକେ କମିଛି, କିନ୍ତୁ ବର୍ଷା ଦେଖିବା ଆଜି ସକାଳ 10ଟା ପାଖରୁ ଜାରି ରହିଛି। ଆଉ ବର୍ଷା ଝିପଝିପ ବର୍ଷା ମଧ୍ୟ ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ବର୍ତ୍ତମାନ ଜୋରରେ ମଧ୍ୟ ହେଉଛି। ଆପଣଙ୍କୁ ଚିତ୍ର ଦେଖେଇବି, ଆମେ ଅଛୁ ବାଲେଶ୍ୱର ସଦେଖୁଣ୍ଡା ବସଷ୍ଟାଣ୍ଡ ପାଖରେ। ଦେଖିବେ ଚିତ୍ର ଯେଉଁଭଳି ରହିଛି ଯେ ବର୍ଷା ଯୋଉ ରହିଛି ଝିପଝିପ କହିପାରିବାନି, ଆଠୁ ଜୋର ପରିମାଣରେ ବର୍ଷା ହେଉଛି। ଆଉ ଏଭଳି ବର୍ଷା ସକାଳ 10ଟା ପାଖରୁ ଜାରି ରହିଛି। ମଝିରେ ଟିକେ ବର୍ଷାର ପରିମାଣ କମୁଛି, ପୁଣି ବର୍ଷା ଜୋରରେ ହେଉଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ଷା ଲଗାତାର ଭାବରେ ଜାରି ରହିଛି, ସକାଳ 10ଟା ପାଖରୁ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆଉ ଯେଉଁଭଳି ପାଣିପାଗ ବିଭାଗରୁ ଆମେ ସୂଚନା ଯୋଉ ଶୁଣୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଆହୁରି 2 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ନିଶ୍ଚିତ ଭାବରେ ଗୋଟେ ଚାଷୀଙ୍କ ପାଇଁ ଚିନ୍ତାର ବିଷୟ ରହିଛି। ଯୋଉ ଚାଷୀମାନେ ଯୋଉଗୁଡ଼ିକ ଖଳାରେ ଧାନ ରଖିଥିଲେ ସଂଗ୍ରହ କରି ସବୁଗୁଡ଼ିକୁ ସାଇତି ରଖିବା, ବର୍ଷାରୁ ବଞ୍ଚେଇବା ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତା ସହିତ ଯୋଉ ସାଧାରଣ ଲୋକ ବି ଯାତାୟାତ ନିଶ୍ଚିତ ଭାବରେ କମିଛି। ଯୋଉ ବର୍ତ୍ତମାନ ବସଷ୍ଟାଣ୍ଡ ପାଖରେ ଇଏ ଏକ ଭିଡ଼ଭାଡ଼ ଅଞ୍ଚଳ, ସବୁବେଳେ ପ୍ରାୟ ଅଧିକ ଲୋକ ଯିବା ଆସିବା କରିଥାନ୍ତି ଅଧିକାଂଶ ଲୋକ, କିନ୍ତୁ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଅନେକ ସଂଖ୍ୟା କମ ଅଛି ଲୋକଙ୍କର ଯୋଉ ଯାତାୟାତ କରୁଛନ୍ତି, କାରଣ ଯୋଉ ବର୍ଷା ରହିଛି ଏବଂ ତା ସହିତ ଥଣ୍ଡା ରହିଛି। ଯଦି ବା ଆକାଶ ଯେହେତୁ ମେଘୁଆ ରହିଛି, ତେଣୁ ଥଣ୍ଡାର ପରିମାଣ ଟିକେ କମିଛି, କିନ୍ତୁ ଯେତେବେଳେ ବର୍ଷା ଛାଡ଼ିବ ପୁଣି ଯେତେବେଳେ ଖରା ଆରମ୍ଭ ହେବ ସେତେବେଳେ ଆହୁରି ଶୀତ ବଢିବ। କାରଣ ଚଳିତ ଥର ଦେଖିବା ଯଦି 7.6 ସବୁଠୁ ଯୋଉ ସର୍ବନିମ୍ନ ତାପମାତ୍ରା କରାଯାଇଛି, 7.6 ରହିଛି ଯେ ତାପମାତ୍ରା ରହିଛି। ତେଣୁ ତାକୁ ନେଇ ଯଦି ଦେଖିବା ଯଦି ଅଧିକ ବଢିବ, ଯୋଉ ଅଧିକ ଯଦି ଏଭଳି ବର୍ଷା 2-3 ଦିନ ହେବ, ନିଶ୍ଚିତ ଭାବରେ ତାପରେ ଯୋଉ ତାପମାତ୍ରା ରହିଛି ସେ ତାପମାତ୍ରା ମଧ୍ୟ ଆହୁରି ହ୍ରାସ ପାଇବାର ଗୋଟେ ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ଯୋଉ ରହିଛନ୍ତି ଲୋକ ରହିଛନ୍ତି, ଯାହାକୁ ନେଇ ଗୋଟେ କୌଣସି ନା କୌଣସି ଅସୁବିଧାର ସମ୍ମୁଖୀନ ହେବେ। ଆଉ ଶୀତର ପରିମାଣ ଯେଭଳି ଭାବରେ ବଢିଛି, ତେବେ ଟିକେ ଆଜ୍ଞା ଆଲୋଚନା କରିବା, ବର୍ଷା କେମିତି କଣ ହଉଛି ଆଉ ଶୀତ କେତେ ରହିଛି?
ବର୍ଷା ପାଇଁ ତ ଆଜି ବଜାର ପୁରା ମାନ୍ଦା ରହୁଛି, ତେଣୁ ସମସ୍ତେ ଆଶା କରୁଛନ୍ତି ଆଜି ଶୁକ୍ରବାର ବି ବାରି ଅଛି, ଟିକେ ଘରେ ଯାଇକି ଏନ୍ଜୟ କରିବେ, ତେଣୁ ବନ୍ଦ ବାନ୍ଦ ସବୁ ଦୋକାନ ଅଛି। ଆଉ
ଯେହେତୁ ଯୋଉ କହିଲେ ସକାଳୁ ଜାରି ରହିଛି, ଆପରେ ଶୀତ ଆହୁରି ବଢିବ ଗୋଟେ ଆଶଙ୍କା ଦେଖାଯାଉଛି।
ବର୍ଷା ବନ୍ଦ ହେଲା ପରେ ନିହାତି ଶୀତଟା ଆହୁରି ବଢିବ ଏବଂ ଲୋକ ବୁଢ଼ାବୁଢ଼ୀଙ୍କ ପାଇଁ ସେଟା ବହୁତ କ୍ଷତି କରିବ। ତେଣୁ ଆମେ ଆଶା କରିବା ବୁଢ଼ାବୁଢ଼ୀ କି ପିଲାମାନେ, ରୋଗୀମାନେ ଘରେ ରୁହନ୍ତୁ, ବାହାରକୁ ନ ବାହାରନ୍ତୁ। ତେଣୁ ଆମେ ତାଙ୍କୁ ଉପଦେଶ ଦଉଛେ ଘରେ ହିଁ ରୁହନ୍ତୁ।
ଶୀତ ବଢିବ ଗୋଟେ ଆଶଙ୍କା ରହିଛି, କାରଣ ଯେଉଁଭଳି ଭାବରେ ବର୍ଷା ଜାରି ରହିଛି, ସକାଳଠୁ ବର୍ଷା ଜାରି ରହିଛି,
ସତ୍ୟଜିତ, ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ମଧ୍ୟ। ତ ଏଇ ଯୋଉ 48 ଘଣ୍ଟା ଭିତରେ ବର୍ତ୍ତମାନ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆଲର୍ଟ ମଧ୍ୟ ରହିବାକୁ କୁହାଯାଇଛି, ପ୍ରଶାସନିକ ସ୍ତରରେ ସେମିତି କିଛି ସୂଚନା ଦିଆଯାଉଛି କି ସ୍ଥାନୀୟ ଲୋକଙ୍କୁ ସତର୍କ ରହିବା ନେଇ?
ନିଶ୍ଚିତ ଦେଖନ୍ତୁ, ଯଦି କହିବା ଯେ ପ୍ରଶାସନିକ ସ୍ତର କଥା ଯଦି କହିବା, ଯଦି ବା ବର୍ଷା ପାଇଁ ସେଭଳି କିଛି ସୂଚନା ଦିଆଯାଇ ନାହିଁ, କିନ୍ତୁ ଚାଷୀମାନଙ୍କୁ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ ପର୍ଯ୍ୟନ୍ତ ଆଲର୍ଟ କରାଯାଇଛି। ଏବଂ ଆଜି ନୁହେଁ, ଯେତେବେଳେ ପୂର୍ବରୁ ଅନୁମାନ କରାଗଲା ଯେ ବର୍ଷା ହେବ, ସେତେବେଳଠୁ ତାଙ୍କୁ ଚାଷ ଯୋଉ ଧାନ ଗୁଡ଼ିକ ରହିଛି ତାକୁ କିଭଳି ସାଇତି ରଖିବେ, ବର୍ଷାରୁ ରକ୍ଷା କରିବେ, ସେଥିପାଇଁ ତାଙ୍କୁ ଆଲର୍ଟ କରାଯାଇଥିଲା। ତାଙ୍କୁ ବିବରଣୀ ଦିଆଯାଇଥିଲା ଯେ ସେମାନେ କିଭଳି ଘୋଡ଼ାଇ ରଖିବେ, ସେତିକି ଆଲର୍ଟ କରାଯାଇଥିଲା।
ଅନ୍ୟପଟରେ ଶୀତ ମଧ୍ୟ ଯେହେତୁ ବଢିବ, ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ରାତ୍ରି ଆଶ୍ରୟସ୍ଥଳୀ ରହିଛି ତାର ସବୁ ରକ୍ଷଣ ଆରମ୍ଭ କରାଯାଇ 24 ଘଣ୍ଟିଆ ରାତ୍ରି ଆଶ୍ରୟସ୍ଥଳୀ ରହିଛି। ଯେହେତୁ ଯେଉଁମାନେ ଦୂର ଦୂରାନ୍ତର ଲୋକ ରହିଛନ୍ତି ବା ଗରିବ ଶ୍ରେଣୀର ଲୋକ, ସେମାନେ ସେଠି ନିଜକୁ ଶୀତ ଦାଉରୁ ରକ୍ଷା କରିପାରିବେ, ସେଥିପାଇଁ ସବୁ ପ୍ରକାର ସେଠି ବ୍ୟବସ୍ଥା କମଳ
ବିଲକୁଲ, ଅଦିନିଆ ବର୍ଷା ଯୋଗୁଁ ବର୍ତ୍ତମାନ ବାଲେଶ୍ୱରରେ ସାଧାରଣ ଜୀବନ ବ୍ୟାହତ ହୋଇଛି ଏବଂ ହନ୍ତସନ୍ତ ହେଉଛନ୍ତି ଲୋକେ, ବିଶେଷ କରି ଚାଷୀମାନେ ବେଶୀ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ୟେଲୋ ଆଲର୍ଟ, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ବର୍ତ୍ତମାନ ଯେଉଁ 11ଟି ଜିଲ୍ଲାକୁ, ତା ମଧ୍ୟରେ ବାଲେଶ୍ୱର ମଧ୍ୟ ରହିଛି। ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ଚାଷୀମାନଙ୍କୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେହିପରି ବର୍ଷ ଶେଷ ଆଡ଼କୁ ସୋନପୁର ପାଲଟିଥିଲା ରାଜ୍ୟର ସବୁଠାରୁ ଥଣ୍ଡା ସହର। ଆଉ ନୂଆ ବର୍ଷ ଆରମ୍ଭରେ ସୋନପୁରରେ ହିଁ ସବୁଠାରୁ ଅଧିକ ବର୍ଷା ହୋଇଛି। ଗତ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ଭୋରରୁ ବଢ଼ିଛି ବର୍ଷା ପରିମାଣ। ସୋନପୁରରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ ରାଜ୍ୟରେ ସର୍ବାଧିକ 31.2 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ବର୍ଷା ଫଳରେ ସୋନପୁରରେ ତାପମାତ୍ରା ବଢ଼ିଛି।
ଆଜ୍ଞା, ବର୍ଷା ତ ଶୀତ ଆଗରୁ ହେଲା, ଶୀତ ପରେ ପରେ ଏଇଟା ବର୍ଷା ହେଇଯିବାରୁ ଶୀତ ହଉଛେ, ଗାଧୋଇ ପାଣି ଛିଇଁ ନାଇଁ ହେବାର୍। ଆଉ ବର୍ଷା ତ ଜବର ହଉଛେ, ଧାନ ମାନେ ବି କ୍ଷେତ ମାନଙ୍କୁ ଯେନ୍ଟା ଥିଲା ଉପୁଲି ପଡ଼ଲାନ, ବସ୍ତା ମାନଙ୍କୁ ଭିଜୁଛି ଆଜ୍ଞା। ବର୍ଷା ତ ଜବର ହଉଛି ଆଜ୍ଞା, ତାହିଁ ତାହିଁ ବର୍ଷା ହେଇଯାଉଛି।
ଶୀତଦିନିଆ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ମଣ୍ଡିକୁ ଆଣିଥିବା ଧାନ ବର୍ଷାରେ ଭିଜିବା ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ସୈଲଙ୍ଗ ଧାନ ମଣ୍ଡି ବାହାରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା, ଯାହା ଏବେ ଚାଷୀଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ଗତ କିଛି ଦିନ ହେଲା ମଣ୍ଡିରେ ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଥିଲା। ଅଦିନିଆ ବର୍ଷାରେ ଧାନ ଭିଜିବାକୁ ଆରମ୍ଭ କରିଥିବା ବେଳେ ଚାଷୀମାନେ ଧାନ ବସ୍ତା ଘୋଡ଼ାଇ ରଖିବାକୁ ଚେଷ୍ଟା କରିଛନ୍ତି। ମିଲର କ୍ୱିଣ୍ଟାଲ ପ୍ରତି 5 କେଜି ଧାନ କାଟୁଥିବା ବେଳେ ବର୍ଷାରେ ଧାନ ଭିଜିଲେ ଏହା ଚାଷୀଙ୍କ ପାଇଁ ଅଧିକ ଚିନ୍ତାର କାରଣ ପାଲଟିବ ବୋଲି ଚାଷୀମାନେ କହିଛନ୍ତି।
ଶୀତ ପରେ ବର୍ଷା ବଢ଼ାଇ ଦେଇଛି ଚାଷୀଙ୍କ ଚିନ୍ତା। ଧାନ ବସ୍ତା ମଣ୍ଡି ବାହାରେ ପଡ଼ି ରହିଛି ଏବଂ ଏ ବର୍ଷାରେ ଭିଜିବାରେ ଲାଗିଛି, ଯାହା ଚାଷୀଙ୍କର ଚିନ୍ତା ଦ୍ୱିଗୁଣିତ କରିଛି। ଆମେ ଆସି ପହଞ୍ଚୁ କେନ୍ଦୁଝର ଜିଲ୍ଲା ସୈଲଙ୍ଗ ମଣ୍ଡିରେ। ଆମ ସହିତ ଅଛନ୍ତି କି ଚାଷୀ, ଆସନ୍ତୁ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କେତେ ଅସୁବିଧା?
ଅସୁବିଧା ଆଜ୍ଞା, ବର୍ଷାରେ ଭିଦୁଛି। ମିଲ୍ ବାଲା ନବ ତ ଯଦି ଧାନ ସବୁ ଭେଦିଯାଏ, ଗଜା ହେଇଗଲେ କିଏ ଦାୟୀ ହେବ?
40 କୁଇଣ୍ଟାଲ ଧାନ ଆଣିଛି, ସେ 1 ତାରିଖଠୁ ଆଣିକି ରଖିଛୁ ମଣ୍ଡିରେ। ଆଉ ବ୍ୟବସ୍ଥା ସାର୍, ସେ ପାଲ ଦେଇଛନ୍ତି ଢଙ୍କେଇତେ, ମଣ୍ଡିରୁ ପାଲ ଦେଇଛନ୍ତି ଢଙ୍କେଇବାକୁ। ବସ୍ତାରେ ଭିଜୁଛି, ସେ 5 କେଜି କୁଇଣ୍ଟାଲ ପିଛା କାଟୁଛନ୍ତି। ଯଦି ବର୍ଷାରେ ଭିଜିଗଲା ଆମେ ଅସୁବିଧାରେ ତାଙ୍କର ଗୋଟେ ନିୟମ, ଧୂଳି ମୂଳି ଭଲ ମନ୍ଦ ଅଛି ବୋଲି 5 କେଜି କାଟୁଛନ୍ତି। ବର୍ତ୍ତମାନ ବର୍ଷାରେ ଭିଜିଗଲେ ଆମେ ଚାଷୀ ହଇରାଣ ହେବୁ, ଆମେ ଉପକୃତ ହେଇପାରିବୁନି।
କ'ଣ କେମିତି ଅସୁବିଧା ଅଛି କହିଲେ, ଏଠି ବର୍ଷାରେ ଭିଜୁଛି ଧାନ?
ଏଟା ଧାନ ତ ପୁରା ଭେଦିକି ଅଛି ନା, ଆମେ ରହିଲୁଣି କାଲିଠୁ ବର୍ଷା ପାଣି ଖାଇକି, ତେଣୁ ଏଠି କିଛି ନାହିଁ ରଖିବା ପାଇଁ। ଆଉ ଆମର ଧର ଏଇନା 5 କିଲୋ କାଟୁଛି, ଆଉ ଯଦି କ'ଣ ଧୂଳି ମୂଳି ପାଇଁ ସେଥିରେ ବମ୍ ମାରୁଛନ୍ତି। ତାପରେ ଏଇନା ଯଦି ଗଜା କି ଭେଦିଯାଏ ପୁଣି କେତେ କେତେ କିଲୋ କାଟିବେ, ପୁଣି 5 କିଲୋ କହିବେ, ତାହେଲେ ସେଟା କିଏ ଦାୟୀ ହେବ?
ଏଠାରେ କୌଣସି ପରମାନେଣ୍ଟ ଷ୍ଟ୍ରକ୍ଚର ନାହିଁ ଧାନ ମଣ୍ଡିରେ ହେଉଛି ଧାନ ରଖିବା ପାଇଁ। ଆଉ ଆପଣଙ୍କର ଏଠି ମାନେ ପ୍ରଶାସନ ତରଫରୁ କି ତାଙ୍କ ସୋସାଇଟି ତରଫରୁ ମାନେ ଭଲ ଭାବରେ ପାଲ ଫାଲ ବି ଯୋଗାଇ ଦେଇପାରୁନାହାନ୍ତି। ତଳ ବି ପ୍ଲାଷ୍ଟର ନାହିଁ, ଆଉ ତଳେ ଓଦା ରହିଲା ଧାନ ତ ହେଉଛି ମାନେ ଆଜି ନହେଲେ କାଲି ଗଜା ହେବ।
ମଣ୍ଡି ପାଇଁ କୌଣସି ସୁବିଧା ନାହିଁ। ଏନ୍ଏଚ୍ରୁ ପାଣି ଗଳିକି ଧାନ ଯେଉଁ ଧାନ ସବୁ ଚାଷୀ ରଖିଛନ୍ତି ତାଙ୍କ ତଳ ସବୁ ଭିଜିଗଲାଣି। ଆଉ ସେ ଧାନ ପୁଣି ସେ ମିଲର ଆସିବ, 5 କିଲୋ କାଟୁଛି, ପୁଣି ମିଲର ଆସିବ, କହିବ ଧାନ ଓଦା ହେଇଛି, ମୁଁ ଏତିକି କାଟିବି। ଚାଷୀ ବର୍ତ୍ତମାନ ପାଇଁ ଦାବି କରୁଛନ୍ତି ଆମ ପାଖରେ, ସେଥିପାଇଁ ଦାୟୀ କିଏ ରହିବ?
ବିଭିନ୍ନ ଅବ୍ୟବସ୍ଥା ଘେରେ ରହିଛି ସୈଲଙ୍ଗର ଧାନ ମଣ୍ଡି। ଆମେ ଆଶା କରୁଛୁ ବିଭାଗୀୟ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବେ ଏବଂ ଚାଷୀମାନଙ୍କ ସମସ୍ୟାର ଯଥାଶୀଘ୍ର ସମାଧାନ ହୋଇପାରିବ। କେନ୍ଦୁଝର ଅଭୟକୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସେହିପରି କଳାହାଣ୍ଡିରେ ବି ଆଜି ସକାଳୁ ବର୍ଷା ଲାଗି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ବର୍ଷା ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ। ମଣ୍ଡିରେ ଧାନ ରଖିଥିବା ବେଳେ ବର୍ଷା ଯୋଗୁଁ ଚାଷୀଙ୍କୁ ଘାରିଛି ଧାନ ସୁରକ୍ଷା ଚିନ୍ତା। ବିଭିନ୍ନ ମଣ୍ଡି ଆଗରେ ଖୋଲା ଆକାଶ ତଳେ ପଡ଼ି ରହିଥିବା ଶହ ଶହ ଧାନ ବସ୍ତା ଉପରେ ପଲିଥିନ୍ ଘୋଡ଼ାଇ ରଖିଛନ୍ତି ଚାଷୀ। ବର୍ଷା ଲାଗି ରହିଲେ ଧାନ ଓଦା ହୋଇଯିବା ସହ ନଷ୍ଟ ହୋଇଯିବା ଆଶଙ୍କା ଦେଖାଦେଇଛି। ସେହିପରି ପନିପରିବା ଚାଷ ନଷ୍ଟ ହେବାର ସମ୍ଭାବନା ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଆହୁରି 2 ଦିନ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗର ସୂଚନାକୁ ନେଇ ଚାଷୀଙ୍କ ଭିତରେ ପଶିଛି ଛନକା। ସେହିପରି ନୂଆପଡ଼ା ଜିଲ୍ଲାରେ ବି ଝିପିଝିପି ବର୍ଷା। ଜିଲ୍ଲାର ନୂଆପଡ଼ା ସମେତ 5ଟି ବ୍ଲକରେ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ପାଗ କୋହଲା ରହିଛି। ବର୍ଷା ସାଙ୍ଗକୁ କୋହଲା ପାଗ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ନୂଆପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନୂଆପଡ଼ା ସମେତ କୋମନା, ଖଡ଼ିଆଳ, ବୋଡେନ ଏବଂ ସିନାପାଲି ବ୍ଲକରେ ବର୍ଷା ଜାରି ରହିଛି ଏବଂ ଜିଲ୍ଲାର ଅଧିକାଂଶ ମଣ୍ଡିରେ ଧାନ ବିକ୍ରି ହୋଇନପାରିବାରୁ ବର୍ଷାରେ ଧାନ ଓଦା ହେବାରେ ଲାଗିଛି। ଧାନ ମଣ୍ଡିରେ ଚାଷୀଙ୍କର ଧାନ ଘୋଡ଼ାଇବା ପାଇଁ ଜରି କିମ୍ବା ପଲିଥିନ୍ର ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଖଡ଼ିଆଳ ବ୍ଲକ ବରଗାଁରେ ଗତ ସପ୍ତାହେ ଧରି ମିଲ୍ ମାଲିକ ଧାନ ଉଠାଇ ନଥିବାରୁ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି।
ବର୍ତ୍ତମାନ ତ ଧାନ କାଲିରୁ ଆସିକରି ଠିଆ ଅଛି, ଆଜି ଆସିବା ପାଇଁ ସେ କହିଛନ୍ତି। ପୁଣି କେତେ ବଜେ ଆସିବେ ସେଇଟା ଆମକୁ ଜଣା ନାହିଁ। ଦାବା ପାଇଁ ଆମକୁ ଜରି ଦେଇଛନ୍ତି, ଆରୁ ଜରି ଏବେ ବର୍ତ୍ତମାନ ଟିକେ ବର୍ଷା କମି ଆସୁଛି, ଆଉ ପୁଣି ଫେର ବର୍ଷା ହେଲେ ପୁଣି ଡାବିକରି ସେମିତି ରଖିଛୁ।
ମିଲର୍ସ ତ ଆସିବାର କଥା ସାର୍, ଏତ୍କି ବେଲ ହେଇଗଲା। ମିଲର୍ସର ତାର ଫୋନ୍ ନେଇକି କିଛି ନେଇ, ସେ ମିଲର୍ସ ବି ତା ଗାଡ଼ି ଗୁଡ଼ା ଦେଖାନି, କାହାରି ଦେଖାନି, ଖାଲି ଚାଷୀମାନେ ଆସିକରି ଅପଦସ୍ଥ ହେଉଛନ୍ ମଣ୍ଡିରେ। ଆଜ୍ଞା, ବର୍ଷା ଆରମ୍ଭ ହେଇଗଲାନା ଏଇଟା, ଆଉ ଜରି ବି ନିଅଣ୍ଟା। ସମସ୍ତ ଯେତେ ଚାଷୀ ଅଛନ୍ ସମସ୍ତଙ୍କର ଧାନକେ ଦାବା କାଜେ ସଫିସିଏଣ୍ଟ ପରିମାଣର ଜରି ବି ନାଇଁନ।
ସେହିପରି ଆଠଗଡ଼ରେ ବି ସମାନ ସ୍ଥିତି। ଆଜି ସକାଳୁ ଲାଗି ରହିଛି ଝିପିଝିପି ବର୍ଷା। କୋହଲା ପାଗ ସାଙ୍ଗକୁ ବର୍ଷା ଯୋଗୁଁ ଥଣ୍ଡା ଅଧିକ ବଢ଼ିଯାଇଛି। ଫଳରେ ସାଧାରଣ ଜୀବନ ପ୍ରଭାବିତ ହୋଇଛି। ଅପରାହ୍ନରେ ବର୍ଷାର ପରିମାଣ ଆଉ ଟିକେ ବଢ଼ିଯାଇଛି। ଲୋକେ ଘରୁ ବାହାରୁ ନାହାନ୍ତି। ସେପଟେ ମାହାଙ୍ଗା ଅଞ୍ଚଳରେ ବି ଝିପିଝିପି ବର୍ଷା ଲାଗି ରହିଥିବାରୁ ଅମଳ ହୋଇ ଧାନ ଖଳାରେ ଗଦା ହୋଇଥିବା ଧାନକୁ ସୁରକ୍ଷିତ କରିବା ନେଇ ଲାଗି ପଡ଼ିଛନ୍ତି ଚାଷୀ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତା 48 ଘଣ୍ଟା ଏପରି ବର୍ଷା ଲାଗି ରହିବ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଝିପିଝିପି ବର୍ଷା ହୋଇଛି। ଜଗତସିଂହପୁର, ବାଲିକୁଦା, ବିରିଡ଼ି ଏବଂ ତିର୍ତ୍ତୋଲ ବ୍ଲକର କିଛି ସ୍ଥାନରେ ବର୍ଷା ହୋଇଛି। ଅଦିନିଆ ବର୍ଷା କାରଣରୁ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ଅମଳ ସମୟ ହୋଇଥିବାରୁ କିଛି ଚାଷୀଙ୍କ ଧାନ ଏବେ ବିଲରେ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଚାଷୀମାନେ ଅମଳ ଧାନକୁ ସୁରକ୍ଷିତ ଭାବେ ଘୋଡ଼ାଇ ରଖିଥିବା ଦେଖାଯାଇଛି। ସେପଟେ ବଲାଙ୍ଗୀରରେ ସକାଳୁ ସକାଳୁ ଝିପିଝିପି ବର୍ଷା ହୋଇଛି। ସକାଳୁ ଆକାଶ ମେଘାଚ୍ଛନ୍ନ ରହିଛି। ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ଯୋଗୁଁ ଚାଷୀକୂଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ନେଇ ଆଶଙ୍କା କରାଯାଉଛି। ତେବେ ଆହୁରି 24 ଘଣ୍ଟା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କିଛି ଚାଷୀଙ୍କ ଅମଳ ଫସଲ ଖଳାରେ ଥିବାବେଳେ କିଛି ମଣ୍ଡିରେ ଅଛି। ଏଭଳି ସ୍ଥିତିରେ ବର୍ଷା ସେମାନଙ୍କ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ସେପଟେ ପୁରୀରେ ବି ଜାରି ରହିଛି ଝିପିଝିପି ବର୍ଷା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ବଢ଼ିଯାଇଛି ଥଣ୍ଡା। ଗତକାଲି ରାତିରେ ବର୍ଷା ହୋଇଥିବା ବେଳେ ଆଜି ସକାଳୁ ମଧ୍ୟ ମଝିରେ ମଝିରେ ବର୍ଷା ହେଉଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଯୋଗୁଁ ପାଗ କୋହଲା ରହିବା ସହ ଥଣ୍ଡା ବଢ଼ୁଛି। ତା ସହ ହାଲକା ପବନ ମଧ୍ୟ ଦେହକୁ ଥରାଇ ଦେଉଛି। ଶୀତଦିନରେ ଏଭଳି ବର୍ଷା ଯୋଗୁଁ ଜନଜୀବନ ବେଶ୍ ପ୍ରଭାବିତ ହୋଇଛି।